ସୁବର୍ଣ୍ଣପୁର ଜିଲ୍ଲା ବିଜେପି ତରଫରୁ ସୋନପୁର ସହରରେ ଏକ ନଗର ପରିକ୍ରମା କାର୍ଯ୍ୟକ୍ରମ କରାଯାଇଛି। ବୁଧବାର ମଧ୍ୟାହ୍ନରେ ସ୍ଥାନୀୟ ସୁରେଶ୍ୱରୀ ମନ୍ଦିରରେ ବିଜେପିର କର୍ମକର୍ତ୍ତାମାନେ ଏକାଠି ହୋଇଥିଲେ। ମା ସୁରେଶ୍ୱରୀଙ୍କୁ ପୂଜାର୍ଚ୍ଚନା କରିବା ପରେ ସମସ୍ତେ ନଗର ପରିକ୍ରମାରେ ବାହାରିଥିଲେ। ଚଳିତ ବର୍ଷ ବିଜେପି ଦଳ ତରଫରୁ ନୂତନ କର୍ମକର୍ତ୍ତା ଚୟନ ହୋଇଛି। ନୂତନ ଭାବରେ ଦାୟିତ୍ୱ ନେଇଥିବା କର୍ମକର୍ତ୍ତାମାନେ ମା ସୁରେଶ୍ୱରୀଙ୍କ ଆଶୀର୍ବାଦ ନେଇ ନଗର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରା ସୁରେଶ୍ୱରୀ ମନ୍ଦିରରୁ ବାହାରି ଖମ୍ବେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଖମ୍ବେଶ୍ୱରୀ ମନ୍ଦିର ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଆଗାମୀ ଦିନର କାର୍ଯ୍ୟପନ୍ଥା ସମ୍ପର୍କରେ ସଭାରେ ଆଲୋଚନା କରାଯାଇଥିଲା। କର୍ମୀମାନେ କେମିତି ବୁଥ୍ ସ୍ତରକୁ ଯାଇ ଲୋକଙ୍କ ସହିତ ଜଡ଼ିତ ହେବେ, ଏହା ସହିତ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇବେ ଏବଂ ତୃଣମୂଳ ସ୍ତରରେ ଯୋଜନାର ସଫଳ ରୂପାୟନ ହେବ, ତାହା ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସୋନପୁର ନଗର କମିଟିର ଅନେକ କର୍ମକର୍ତ୍ତା ଯୋଗଦାନ କରିଥିଲେ।
ଦେଖୁନ୍, ଆମର ସୋନପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ ମା ସୁରେଶ୍ୱରୀ। ସୁରେଶ୍ୱରୀଙ୍କର ଆଶୀର୍ବାଦ ଆମେ ପ୍ରଥମରେ ନେଲୁ। ସୁରେଶ୍ୱରୀଙ୍କର ଆଶୀର୍ବାଦ ନେଇକରି ଆମର ସୋନପୁର ନଗର ମଣ୍ଡଳର ଯେନ୍ ନୂତନ କାର୍ଯ୍ୟକର୍ତ୍ତାମାନେ ମନୋନୀତ ହେଇଛନ୍, ସେମାନଙ୍କର ପ୍ରଥମ ବୈଠକ ହେଉଛେ। ତେଣୁକରି ମାଆଙ୍କର ଆଶୀର୍ବାଦ ନେଲୁ। ଏଣୁ ଗୋଟେ ଶୋଭାଯାତ୍ରାରେ ନୂତନ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକରି ଆମେ ଗୋଟେ ବୈଠକ କରିକିରି ପରିଚୟ ବୈଠକ କର୍ମୁ। ମଣ୍ଡଳ ସଭାପତି ତ ନିର୍ବାଚନ ଆଗରୁ ହେଇଥିଲା, ତାରପରେ ମଣ୍ଡଳ କମିଟି କିଛି ଦିନ ପୂର୍ବରୁ ଘୋଷଣା ହେଇଛେ। ମଣ୍ଡଳ କମିଟିର ସମସ୍ତ ନୂତନ ପଦାଧିକାରୀମାନଙ୍କୁ ଏ ଅବସରରେ ମୁଇଁ ସ୍ୱାଗତ ଦେଉଛେଁ, ସ୍ୱାଗତ କରୁଛେଁ ଆଉ ଧନ୍ୟବାଦ ଦେଉଛେଁ। ତାଙ୍କର ଯେନ୍ ଆଗ୍ରହ ଉତ୍ସାହ ଅଛେ, ସୋନପୁର ନଗର ମଣ୍ଡଳକେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକି ଶୀର୍ଷ ସ୍ଥାନରେ ପହଞ୍ଚାବେ ତାଙ୍କର ପ୍ରୟାସ ମାଧ୍ୟମରେ।
ସୁବର୍ଣ୍ଣପୁର ଜିଲ୍ଲାରୁ ବୀରେନ ନାଗଙ୍କ ରିପୋର୍ଟ, ଖବର ଓଡ଼ିଶା।